ସ୍ତ୍ରୀ ମରିବାର 2 ମାସ ହେଇଗଲାଣି, କିନ୍ତୁ ଆଜି ଯାଏଁ ତା ମୃତ୍ୟୁ ପଛର ରହସ୍ୟକୁ ମୁଁ ଖୋଜି ପାଉନି। ଆଉ ଏପଟେ ପୋଲିସ ମୁହଁ ବନ୍ଦ କରି ବସିଥିବା ବେଳେ ମୋ ସ୍ତ୍ରୀର ହତ୍ୟାକାରୀ ବାହାରେ ବୁଲୁଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ବୃଦ୍ଧ ବ୍ୟକ୍ତିଙ୍କ ଉପରେ। ଠିକ୍ରେ ଚଲାବୁଲା କରିପାରୁନଥିବା ବେଳେ ନିଜ ସ୍ତ୍ରୀର ହତ୍ୟାକାରୀକୁ ଦଣ୍ଡ ଦେବା ପାଇଁ ଆଜି କିପରି ତାଙ୍କୁ ଏ ଅଫିସରୁ ସେ ଅଫିସକୁ ଦୌଡ଼ିବାକୁ ପଡୁଛି। ହଁ ଦର୍ଶକ ବନ୍ଧୁ, ଏହି ବୃଦ୍ଧ ବ୍ୟକ୍ତି ଜଣକ ହେଲେ ସତ୍ୟନାରାୟଣ ଜିତ। ବୟସ ତାଙ୍କର 85 ବର୍ଷ ଅତିକ୍ରମ କରିସାରିଥିବା ବେଳେ ଏବେ ସେ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିପାରିଲା ନାହିଁ। ତେବେ 2 ମାସ ତଳେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଏ ବୃଦ୍ଧ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଯାଇଛି ବୋଲି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦେଖିବାକୁ ମିଳିଛି। ଏପରିକି ତାଙ୍କ ସ୍ତ୍ରୀଙ୍କର ମୃତଦେହର ପୋଷ୍ଟମର୍ଟମ ମଧ୍ୟ କରିନଥିବା ସେ ଅଭିଯୋଗ କରିଥିଲେ।
ସେ କହିଛନ୍ତି, ସେ ବୁଝାବୁଝି କରିବେ। କାହିଁକି ଡିସିପି ନାହାନ୍ତି, ଚାର୍ଜ କିଏ ଡିସିପି ଅଛନ୍ତି ଏବେ, ସେ କହିଲେ ଆମକୁ ବି କହିବେ। ସେ କହିଲେ ଆଉ କିଛି ନାହିଁ। ସେ କହିଲେ ଆମର କହିବା କଥା, ମୋତେ 2 to 3 minutes ମୋର ଟାଇମ୍ ନାହିଁ, ମୋତେ ଇଣ୍ଟରଫିୟର କରିବେନି। ତାପରେ ମୁଁ ଯାହା ପଚାରିବି କହିବି। ମୋର କହିବା କଥା, I am senior citizen of 85 years. 85 ବର୍ଷର ମାନେ ସିନିୟର ସୁପର ସିନିୟର ସିଟିଜେନ୍ କହିଲେ ହେବ, ବୁଝିଲେ ଆଜ୍ଞା? ବର୍ତ୍ତମାନ ଆମେ ନିଜେ ଓକିଲ କେମିତି ଅବସ୍ଥା ଭୋଗିଛୁ, ବଡ଼ ଦୁଃଖର ବିଷୟ ଯେ ଆମେ ବର୍ତ୍ତମାନ ପୃଥିବୀ ଏମିତି ବି ହେଇପାରେ। ଯାହା ବି ହଉ, ଇଏ କହିଲେ କି ଶୁଣନ୍ତୁ, ଏଫଆଇଆର୍ ଦେଲା ପରେ ସେ କହିଲେ, ନା ନା, ଫ୍ୟାମିଲି ଡିସ୍ପ୍ୟୁଟ୍, କ୍ଷୀର ରହୁ। କହିଲେ ଏଟା ଫ୍ୟାମିଲି ଡିସ୍ପ୍ୟୁଟ୍ ଆଜ୍ଞା, ଆମେ କିଛି କହିପାରିବୁନି, ଦେଖା ଦିଅନ୍ତୁ କହିଲେ। ମୁଁ ମାଝି ଡିସିପି କହିଲି, ଡିସିପି ରଖିଲେ। କହିଲେ କିଏ କହିଲା? ମୁଁ କହିଲି କ୍ଷୀର। ନୋ ନୋ ନୋ, ସେ ଡାଇରେକ୍ସନ୍, ନା ନା, ରେଜିଷ୍ଟାର ଏଫଆଇଆର୍ ଇମିଡ଼ିଏଟଲି ଇନଭେଷ୍ଟିଗେଟ୍ ଲେଖା ହେଲା। ତାପରେ ବି ଦେବା ପରେ ବି ସେ କ୍ଷୀର ବାବୁ ଆଉ ଧରୁନି। କ୍ଷୀର ତ ସେ ଦେଲେ, ତାକୁ କିଏ ବେନାଶ କରିଦେଇଛନ୍ତି, ସେ କିଛି ସୁବିଧା ନାରାଜ। ମୁଁ କହିଲି ଦେଖନ୍ତୁ, ଏଇଭଳି ଏଇଟା ଆଶ୍ଚର୍ଯ୍ୟ କଥା, ଆପଣ ବହୁତ ସାଇ ଶୁଣନ୍ତୁ, କୁହନ୍ତୁ, କାହିଁକି ଆପଣ ବସୁଛନ୍ତି, କୌଣସି ଶୁଣୁନାହାନ୍ତି କହିଲେ। ବାଧ୍ୟ ହେଇକି ଚୁପଚାପ ହେଲେ। ବର୍ତ୍ତମାନ ଏଇ ଷ୍ଟେଜ୍ ଆସିଲା, ସେଟା ରିସିଭ୍ ଆସିକି କହିଛି, ଆଜି ଆସି ପହଞ୍ଚିଲି ଯେ ଆଜ୍ଞା, 2 ମାସ ହେଲା କୌଣସି ଇନଭେଷ୍ଟିଗେସନ୍ ହେଇନି। ମୋର କହିବା କଥା, I want the truth must come out. ମୁଁ ସେବେ କହୁଛି, I am not interested for the result of the ମାନେ ଇନଭେଷ୍ଟିଗେସନ୍। ମୁଁ ଦରକାର କିଛି what is truth actually, ବିଷୟ ସତଟା କିସ, ସେଇଟା କାମ୍ ଆଉଟ୍। ତାପରେ ଆପଣ ଯାହା କରିବା ନ କରିବା, they decide later.
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ସତ୍ୟନାରାୟଣ ଜିତ ବାବୁ, ଯିଏକି ଜଣେ senior citizen, 85 years old, ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ, ଯିଏକି ତାଙ୍କର ସ୍ତ୍ରୀକୁ ହତ୍ୟା କରାଯାଇଛି ବୋଲି ତାଙ୍କ ପାଖରେ କିଛି ସନ୍ଦେହ ଉପୁଜିଛି, ଯେଉଁଟାକି ସେ ରାତିରେ ମଧ୍ୟ ସେଇ ବାବଦରେ ଚିନ୍ତା କରୁଛନ୍ତି ବହୁତ ଥର। ବର୍ତ୍ତମାନ ଯେତେବେଳେ ଡେଡ଼୍ ବଡ଼ି ଥାନାରେ ଥିଲା, ମୋର କ୍ଲାଏଣ୍ଟ କହିଲେ, ମୋତେ ଜଣେଇଲେ, ମୁଁ ତାଙ୍କ କଥାକୁ ଆପଣଙ୍କ ମାନଙ୍କ ଆଗରେ ଜଣାଉଛି ଯେ କି ପୋଲିସ ବାବୁ, ମଞ୍ଚେଶ୍ୱର ଥାନାର ପୋଲିସ ଆଇଆଇସି ବାବୁ ଆଉ ଜଣେ ଏସ୍ଆଇ ବାବୁ, ସେ କହିଥିଲେ ଯେ କି ସେ ଡେଡ଼୍ ବଡ଼ି ଯଦି ପୋଷ୍ଟମର୍ଟମ୍ ହୁଏ ତାହେଲେ ସୋସିଆଲ ୱାର୍କରଙ୍କୁ ଦିଆଯିବ, ଆପଣଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ। ତ ଆଜ୍ଞା ଦେଖନ୍ତୁ, ସେ ଯଦି ଅଧା ଖଣ୍ଡିଆ ହେଉଛି, ସମୁଦ୍ରରେ ଶବକୁ ଯଦି କୁମ୍ଭୀର ଖାଇଦେଇଛି, ଟିକେ ବି କିଛି ଅଛି, ତାହେଲେ ପୋଲିସ ବାବୁମାନେ ପୋଷ୍ଟମର୍ଟମ୍ କରିବା ନିହାତି ଆବଶ୍ୟକ। କାହିଁକି କାଲି ସକାଳେ କ୍ରାଇମ୍ଟା, ମର୍ଡ଼ର, ହତ୍ୟା ଯେତେବେଳେ 32 ବର୍ଷ, 35 ବର୍ଷ, 40 ବର୍ଷରେ ମଧ୍ୟ ହତ୍ୟା ସାମ୍ନାକୁ ଆସୁଛି, ଦୋଷୀ ଦଣ୍ଡ ପାଉଛି, ଆରେଷ୍ଟ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ 2 ମାସ ହେଇଗଲା, କୌଣସି ତଦନ୍ତ ହେଇପାରିନଥିଲା, ଆଉ ତା ସହିତ ତ କୌଣସି ଇନଭେଷ୍ଟିଗେସନ୍ ପୋଲିସ କରିନାହିଁ, କେସ୍ ରୁଜୁ କରିନାହିଁ। ଏଇଟା ଏକତରିପା ମାନେ ଏକତରିଆ ହେଇକି ଯେଉଁମାନେ ଅଛନ୍ତି ଆକ୍ୟୁଜ୍, ତ ତାଙ୍କୁ ଘଣ୍ଟ ଘୋଡ଼ିଆ ଯାଇଛି। ସେମାନେ ବାହୁବଳୀ ଆଉ ଯେଉଁଟାକି ମାନେ ପ୍ରଭାବଶାଳୀ ନେତାମାନଙ୍କ କବ୍ଜାରେ ରହି ଏଇଭଳି ହତ୍ୟା ମର୍ଡ଼ର କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ଚପେଇ ଦେବା ପାଇଁ ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ ଜାରି ରହିଛି। ଆଉ ଯଦି ବର୍ତ୍ତମାନ ୟା ଉପରେ କାର୍ଯ୍ୟକାରୀ ସେତିକି ଜୋରରେ ନ କରାଯାଏ, ତ ହୋମ୍ ମିନିଷ୍ଟରଙ୍କୁ ମଧ୍ୟ ଆମେ କାଲି ଲେଟର୍ କରିଛୁ, ଯେଉଁଟାକି ଏଇଟା ପୁରା ଜୁଡ଼ିସିଆଲ ତଦନ୍ତ, ଯେଉଁଟାକି ଦରକାର ପଡ଼ିଲେ ଆମେ ସିବିଆଇ ତଦନ୍ତ ପାଇଁ ମଧ୍ୟ ତାଙ୍କୁ ଭେଟିବୁ, ତାଙ୍କ ପାଖରେ ମଧ୍ୟ ଆବେଦନ କରିବୁ। ଯେଉଁଟା ପ୍ରପର୍ ନ୍ୟାୟ, ଯେଉଁଟା ଆମର ଇନଭେଷ୍ଟିଗେସନରେ ତଥ୍ୟ କିମ୍ବା ଯେଉଁଟା ଆମେ ନ୍ୟାୟ ପାଇବା କଥା, ଆମ ସିନିୟର ସିଟିଜେନ୍ ହିସାବରେ ମୋ କ୍ଲାଏଣ୍ଟକୁ ସେ ନ୍ୟାୟ ନିହାତି ଦରକାର ଅଛି। ଆମେ ଆଜି ଡିସିପିଙ୍କଠୁ ଏଇଟା ମାନେ କ'ଣ ତାଙ୍କଠୁ ଏଇ ବାର୍ତ୍ତା କି ଏଇ ପ୍ରତିଶ୍ରୁତି ଆମେ ପାଇଛୁ।
ଏପଟେ ବୃଦ୍ଧଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କ ଓକିଲ ଏହାର ତଦନ୍ତ ପାଇଁ ଅନେକ ଥର ଦାବି କରିବା ସତ୍ତ୍ୱେ ମଞ୍ଚେଶ୍ୱର ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ଆଉ ଏପଟେ ବୃଦ୍ଧ ବ୍ୟକ୍ତିଙ୍କ ଅଭିଯୋଗକୁ ନେଇ କୌଣସି ତଦନ୍ତ ହେଉନଥିବା ବେଳେ କିପରି ଜଣେ ତାଙ୍କ ମୃତ ସ୍ତ୍ରୀର ଗାଡ଼ିକୁ ଧରି ବଜାରରେ ବୁଲୁଛି, ତାକୁ ନେଇ ସେ ସନ୍ଦେହରେ ପଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବୃଦ୍ଧଙ୍କ ଅଭିଯୋଗ ପରେ କେବେ ତାଙ୍କ ସ୍ତ୍ରୀର ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ ହେଉଛି ଆଉ କେବେ ଦୋଷୀକୁ ଦଣ୍ଡ ମିଳିପାରୁଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।